କୁଆଡ଼େ ଯାଇଛି କହିଲ?
କଣ ହେଲା? କାଇଁ ଏତେ ଓଷା ଡାକୁଛ? ମୁଁ ପରା ସେ ବାରିଆଡ଼େ କାମ କରୁଥିଲି।
ଓହୋ, ଆ ଦିଦି ତମକୁ କଣ କହିଥିଲେ ମନେ ଅଛି ନା ନାଇଁ?
ଦିଦି କଣ କହିଥିଲେ ମୋର କିଛି ମନେ ନାହିଁ।
ଏଇଠି ଏଇ ଡେଲିଭରି ସମୟରେ ତମେ ଓଜନିଆ ଜିନିଷ ଉଠା ଉଠି କରିବନି କି ଭାରି କାମ କିଛି କରିବନି, ସିଡ଼ିରେ ଉପରକୁ ଚଢିବନି କି କୂଅରୁ ପାଣି କାଢିବନି, ବୁଝିଲ?
ମୁଁ ଏ କାମ କରିବି, ଏ କାମ ସବୁ କରିବ କିଏ?
ଏ କାମ ସବୁ ମୁଁ କରିବି, ହେଲା? ଏଇଠି ଦିଦି ସବୁ କଣ କହିଥିଲେ ଖାଇବାକୁ ସବୁ ମନେ ଅଛି ନା ନାଇଁ କହିଲ?
ସବୁ ମୋର ମନେ ଅଛି। ବୁଝିଲା, ତମର ଏତେ ଚିନ୍ତା କରିବା ଦରକାର ନାହିଁ। ଦିଦି କାଲି ମୋ ସହିତ ଦେଖା ହେଇଥିଲେ। ହଁ, ଦିଦି ମତେ କହିଲେ ତମ ଭଳି ଡେଲିଭରି ମା ମାନଙ୍କ ପାଇଁ ଡାକ୍ତରଖାନା ତରଫରୁ ସବୁ ସୁବିଧା ଅଛି। ଆମ ଓଡ଼ିଶା ସରକାର ସବୁ ସୁବିଧା କରିଛନ୍ତି। ତା ସହିତ ମଧ୍ୟ ମମତା ଯୋଜନାରେ 5000 ଟଙ୍କା ଦିଆଯାଉଛି, ବୁଝିଲା?
5000 ଟଙ୍କା?
ହଁ, ଆଉ ଡେଲିଭରି ମା ମାନଙ୍କୁ ମାଗଣା ଗାଡିରେ ନେବା ଆଣିବା, ଡାକ୍ତରଖାନାର ଯାହା ସବୁ ଖର୍ଚ୍ଚା, ସବୁ ସୁବିଧା ଲଗାଯାଇଛି। ଖାଇବା ପିଇବା ରହିବା ଠାରୁ ସବୁ ସୁବିଧା।
ଆଇ, ଏତେ ସୁବିଧା ଅଛି ଟି। ଏ ଫୁଲ, ମୋ ଦେହଟା କାଇଁ କଣ ହଉଛି ମୋ?
କଣ ଦେହଟା କଣ? ତମ ପରା କାଲି ଡାକ୍ତରଖାନା ଯାଇଥିଲ? କଣ ତ ସେଇଟା ମୋ ମନେ ପଡୁନି। କଣ ବିଜୁ
ଆଲୋ, ବିଜୁ ସ୍ୱାସ୍ଥ୍ୟ କାର୍ଡ ମୋ ଯୋଉ ମିଳିଛି, ପୁରୁଷ ଲୋକଙ୍କ ଦେହ ଖରାପ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ସାହାଯ୍ୟ ରାଶି ଅଛି। ଆଉ ସ୍ତ୍ରୀ ଲୋକମାନେ, ମାନେ ତମ ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧା ଅଛି।
ଆଚ୍ଛା, ଏତେ ସୁବିଧା ଓଡ଼ିଶା ସରକାର କରିଛନ୍ତି।
ଏଇଠି ମତେ ଭୋକ ଲାଗିଲାଣି, ଚାଲ କଣ ଦିଟା ଖାଇବାକୁ ଦବ। ଖାଇସାରିଲେ ମୁଁ ପୁଣି ହାଟକୁ ଯିବି। ଆସ ଆସ ଆସ।
ପହଞ୍ଚିଲେଣି। ଗାଁ ଲୋକର କେହି ଗୋଟେ ଦେଖାନାହାନ୍ତି। ଆଜି କଣ ବ୍ଲକରୁ କୋଉଠି ସାର୍ ମାନେ ଆସିବେ?
ଆରେ ଆରେ ରାଧୁଆ।
ହଁ।
ଆଜି ପରା ସାର୍ ଆସିବାର ଥିଲା ବ୍ଲକରୁ, କଣ ହେଲା କିରେ?
କାହିଁ ଏପର୍ଯ୍ୟନ୍ତ କଣ ସାର୍ ତକ ଦେଖା ନାହାନ୍ତି ଆଉ।
ଆରେ ଆଉ କଣ କେହି ଆସିବେନି ନା କଣ?
ଆରେ ସମସ୍ତେ କହିଛି ଆସିବେ ଆସିବେ, ଗୋପାଳ, ମଧୁ ସମସ୍ତେ ଆସିବେ। ବ୍ୟସ୍ତ ନା, ବ୍ୟସ୍ତ ନା।
ଆଉ ସାର୍ କେତେବେଳକୁ ଆସିବେ?
ଆରେ ବାଟରେ କୋଉଠି ହେଇଯିବନି, ଏତେ ବ୍ୟସ୍ତ ହେଲେ ଚଳିବ? ସରକାର କଥା କଣ କରିବ? ଆରେ ନମସ୍କାର।
ନମସ୍କାର ନମସ୍କାର। ମୋର ଆସିବା ଡେରି ହେଇଗଲା। ଆପଣ ମାନେ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ଦୁଃଖିତ।
ଚଳିବ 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 ସାର୍।
ଆଜ୍ଞା, ଆପଣ ମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ମତେ ଭାରି ଭଲ ଲାଗୁଛି। ଯାହା ହେଲେ ବି ଆମେ ତ ସବୁ ଚାଷୀ ବନ୍ଧି ଲୋକ ନା। ଆଚ୍ଛା, ମତେ କହିଲେ, ଆପଣ ମାନଙ୍କ ଭିତରୁ କୋଉ କୋଉମାନେ ସବୁ ଫସଲ ବୀମା ଯୋଜନା କରିଛନ୍ତି?
ଆଜ୍ଞା, ମୁଁ କରିନାହିଁ ଫସଲ ବୀମା ଯୋଜନା ତ।
ଆପଣ ଫସଲ ବୀମା ଯୋଜନାରେ ବୀମା କରିନାହାନ୍ତି?
ନାଇଁ ନାଇଁ।
ନାଇଁ ସାର୍, ନାଇଁ ସାର୍।
ଶୁଣନ୍ତୁ, ସରକାରଙ୍କ ତରଫରୁ ଏ ଯୋଉ ଫସଲ ବୀମା ଯୋଜନା ଚାଲିଛି, ତୁରନ୍ତ ବୀମା କରିଦିଅନ୍ତୁ। ଯଦି ଦୈବୀ ଦୁର୍ବିପାକରେ, ଏମିତିକି ବନ୍ୟା, ବାତ୍ୟା, ମରୁଡ଼ିରେ ଫସଲ ନଷ୍ଟ ହେଇଯାଏ, ତାହେଲେ ଆମକୁ ଯୋଉ ଫସଲ ବୀମା କରିଦେବେ ତ?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି। ମୋର ଆର ଗାଁରେ ମିଟିଂ ଅଛି, ମୁଁ ଯିବି। ଆଉ ଆଗରୁ ଉଠ, ଗାଡିଟା ନେଇକି ଯିବି।
ଆଜ୍ଞା ନମସ୍କାର ନମସ୍କାର। ତାହେଲେ ଆମେ ସମସ୍ତେ ପଳେଇବା।
ହଁ।
ଏ ମା ଶୁଣୁ, ସ୍କୁଲକୁ ଯା, ପାଠ ପଢ। ପାଠ ପଢିଲେ ତୁ ଚାକିରି କରିବୁ, ବଡ ମଣିଷ ହବୁ। ଆଉ ଯଦି ସ୍କୁଲକୁ ନ ଯିବୁ କେମିତି ହବ କହିଲୁ? ଆଉ କଣ ଆଗ ପରି କଣ ଆଉ ଆମ ସ୍କୁଲ ସେମିତି ଅଛି? ଏବେ ପରା 5T ରେ ଆମ ସ୍କୁଲ ସବୁ ରୂପରେଖ ବଦଳି ଯାଇଛି। ଫୁଲ ବଗିଚା କେମିତି ହେଇଛି ସ୍କୁଲଟା ଦେଖିପାରୁଛୁ ନା ନାଇଁ? ସବୁ ରଙ୍ଗ ବେରଙ୍ଗରେ ସବୁ ଘର ଦ୍ୱାର ହେଇଗଲାଣି। ପାଠ ପଢିବା ପାଇଁ ସମସ୍ତ ପାଠ୍ୟ ଉପକରଣ ସ୍କୁଲରେ ଅଛି। ଇ ଲାଇବ୍ରେରୀ, କମ୍ପ୍ୟୁଟର ଶିକ୍ଷା, କେତେ କଣ।
ହଁ ଯେ ବାପା, ମୁଁ ତାହେଲେ ସବୁଦିନ ସ୍କୁଲକୁ ଯିବି ଆଉ।
ହଁ, ମୋ ଧନୁଟା ପରା। ଶୁଣୁ, ତୁ ଖାଇଦେ, ଖାଇ ଦେଇକିରି ସ୍କୁଲ ପଳେଇ ଯା।
ଆଜ୍ଞା ବାପା, ମୁଁ ସ୍କୁଲକୁ ଯିବି।
ହଁ, ଚାଲେ ଚାଲେ।
ଆଉ କଣ କରିବ? କାମ ଦାମ ତ ରହିଯାଉଛି, ଆଉ କଣ କରିବା କହିଲୁ?
ଆଚ୍ଛା, ବ୍ୟାଙ୍କ କିଏ କିଏ ଯିବ ମ?
କେହି ତ ଦେଖା ନାହାନ୍ତି, ଆମେ ଚାଲୁନ ତିନି ଜଣ ପଳେଇବା।
ହଁ ଯେ, ଏ ଯୋଉ ଆମର ଲୋନଟା ମିଳିଲା, ସେ ପଇସାଟା ତ ସମସ୍ତେ ନେବା। ହେଲେ ତୁ କି କାମ କରିବୁ କହିଲୁ?
ମୁଁ ଗୋଟେ କାମ କରିବି, ମୁଁ ମେସିନ ଗୋଟେ ଆଣିକି ବ୍ୟାଗ ତିଆରି କରିବି।
ହଁ?
ହଁ।
ଆଉ ମୋର ତ ଇଏ ଚାନ୍ଦୁଆ, କୁଟା, ଶିଳ୍ପ କାମ ସବୁ ହବ ଆଉ।
ଆଉ ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି ରେ ବାପା।
ଏତେ ସବୁ କରିବ?